SCB medical college, ଯେଉଁଟାକି ଷ୍ଟେଟ୍ର ନୋଡ଼ାଲ ସେଣ୍ଟର, ସେଠି ଆମେ ଆମର ପ୍ରତ୍ୟେକ କ୍ଷେତ୍ରର ପ୍ରସ୍ତୁତି ଫାଇନାଲ୍ କରିଦେଇଛୁ। ରୋଗୀଙ୍କ ପାଇଁ ବେଡ଼୍, ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼, ଯେଉଁଟାକି ଇନଫେକ୍ସିୟସ୍ ଡିଜିଜ୍ ୱାର୍ଡ଼ ଅଛି, ଯେଉଁଠି chicken pox, measles, tetanus, rabies, diarrhoea patients ରହନ୍ତି, ସେଠି ଆବସଲ୍ୟୁଟଲି ଦୁଇଟି ବେଡ଼୍, ଦୁଇଟି କେବିନ୍ ଆଇସୋଲେଟ୍ କରିଦିଆହେଇଛି। ତା ଛଡ଼ା ଆମେ ଆଇସିୟୁରେ ବି ଚାରୋଟି ବେଡ଼୍ର ବନ୍ଦୋବସ୍ତ କରିଛୁ। ଯଦି କିଏ ସନ୍ଦେହଜନକ ଅବସ୍ଥାରେ ଆସନ୍ତି ଅନ୍ୟ ଦେଶରୁ ବା ଲକ୍ଷଣଯୁକ୍ତ ହେଇ, ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ଖୋଲାଯାଇଛି। ଯେଉଁ ଟିମ୍, ପ୍ରଥମତଃ ମେଡ଼ିସିନ ବିଭାଗ ଆଉ ମୁଁ ସେଠି ଚେୟାରମ୍ୟାନ୍ ଅଛି। ତା ଛଡ଼ା ଆମେ ସ୍କିନ୍ ଭିଡ଼ିରୁ ନେଇଛୁ, ମାଇକ୍ରୋବାୟୋଲୋଜିରୁ ନେଇଛୁ, ଆମର SPM ବିଭାଗରୁ ନେଇଛୁ, ପେଡ଼ିଆଟ୍ରିକ୍ସ ବିଭାଗରୁ ନେଇଛୁ। ଆଉ ସେଠି ଜଣେ ନୋଡ଼ାଲ ଅଫିସର ନିଯୁକ୍ତ ହେଇଛନ୍ତି। ପରୀକ୍ଷା ନିରୀକ୍ଷା ପାଇଁ ଆମର ମାଇକ୍ରୋବାୟୋଲୋଜି ବିଭାଗରେ ପ୍ରସ୍ତୁତି ଆଉ ଶିଶୁ ରୋଗ ବିଭାଗ ଓ ମେଡ଼ିସିନର ଚିକିତ୍ସା ପାଇଁ ପ୍ରସ୍ତୁତି ଆଇସିୟୁରେ ଓ ବେଡ଼୍ରେ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛୁ।